ସବୁବେଳେ କହିଛି, ମୁଁ ସବୁବେଳେ କହି ଆସିଛି, ଆମେ ଯେତେ ଲୋକ ବି ଦେଖୁଛନ୍ତି, ହଜାର ହଜାର ପୋଲିସ ଦେଖୁଛନ୍ତି, ବହୁତ ଭକ୍ତ ଦେଖୁଛନ୍ତି, ସବୁ ରଥଯାତ୍ରା ଯଦି ହେଉଛି ଆଜ୍ଞା, ସବୁ କାଳିଆର ଇଚ୍ଛାରେ ହେଉଛି। ଆମେ ଯେତେ ପୋଲିସ ଆରେଞ୍ଜମେଣ୍ଟ କରୁ, ଯାହା ବି କରୁ, ଯଦି ପ୍ରଭୁଙ୍କର ଇଚ୍ଛା ଥିବ ଆଉ ଆମର ସମର୍ପଣ ଭାବ ଥିବ, ପ୍ରଭୁଙ୍କର ଇଚ୍ଛା ଆଉ ଆମର ସମର୍ପଣ ଭାବ ନିହାତି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରିବ। ଏ ପ୍ରଭୁ ହେଲେ ଜଗତର ପ୍ରଭୁ, ଆଉ ସବୁ ଦେଖନ୍ତି, ସବୁ ଶୁଣନ୍ତି। ତାଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ସମର୍ପଣ ହେଇ କାମ କରିବେ।
ଅବସର ନେଇ ସାରିଲେଣି, ତଥାପି ଆପଣଙ୍କର
ଏଣୁ ତାଙ୍କ କାମ କରିବାରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଅଛି। ମୁଁ ସବୁବେଳେ, ମୋତେ ରଥଯାତ୍ରା ପୂର୍ବଦିନ ବହୁତ ଭୟ ଲାଗେ। ମୁଁ ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରେ ମନେ ମନେ ଯେ ପ୍ରଭୁ ଆପଣ ଅଛନ୍ତି, ଆପଣ ମୁଁ ସବୁ ପ୍ରକାର କାମ କରିବି, ଯେତେ ମୋତେ କଷ୍ଟ ହଉ, କିନ୍ତୁ ଆପଣ ଯଦି ନ ଚାହିଁବେ କିଛି ହେବନି।
ଏଇ ଯୋଉ ପୁରା ଟର୍ନଟା, ଏଇ ଟର୍ନ ବାରେ ଟିକେ କୁହନ୍ତୁ, କାରଣ କେତେ ମାନେ ଆପଣ ପୁରା ଟର୍ନ ହେଇଯିବ।
ଦକ୍ଷିଣ ମୋଡ଼ ଯେତେବେଳେ ଆଗେ ହେଉଥିଲା ବାଲି ଥିଲା, ଆପଣ ଦେଖି ସବସିକ୍ୱେଣ୍ଟଲି ଏଇଟା ପିଚୁ ହେଇଗଲା। ପିଚୁ ହେଲା ପରେ ଆମକୁ ପ୍ରୋବ୍ଲେମ୍ ହେଲା ଦଖ ମୋଡ଼ିବା ପାଇଁ, ବହୁତ କଷ୍ଟ ହେଲା। ତାପରେ ପ୍ରଭୁ ଯେମିତି ଆଦେଶ କଲା ଭଳି, ନା ମୋ ବାଲିକି ଫେର ବାଲି କରାଇନୁ, ଆମେ ଫେର ବାଲି ପକାଇବା ବ୍ୟବସ୍ଥା କଲୁ। ବାଲି ମଧ୍ୟ ପଡ଼ିଲା, ଦୁଇପଟେ ବାଲି ପଡ଼ିଲା ବେଳକୁ ସେଇ ବାଲିରେ ଦେଖିବେ ଏବେ ଆରାମରେ 2-4 ଥରରେ ଜଗନ୍ନାଥଙ୍କ ରଥ ହଉ, ବଳଭଦ୍ର ରଥ ହଉ, ସୁଭଦ୍ରା ସମସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଲିଯିବେ ଆରାମରେ, ତାଙ୍କର ଫେର ତାଙ୍କ ଜାଗାରେ ରେଡ଼ି ହେଇକି ଲାଗିବେ ବାହୁଡ଼ା।
କେତେ ସମୟ ପ୍ରକ୍ରିୟା ଲାଗିବ ଗୋଟେ ରଥ?
ଆମେ ଭାବୁଛୁ 6ରୁ 7 ଘଣ୍ଟା ତିନିଟାକ ରଥକୁ ଲାଗିବ, 6ରୁ 7 ଘଣ୍ଟା ପ୍ରାୟ ଲାଗିବ।
ଗତ ବର୍ଷ କିନ୍ତୁ ଗୋଟେ ରଥ ରହିଯାଇଛି।
ହଁ, ଗତ ବର୍ଷ ଦେଖନ୍ତୁ, ମୁଁ ସେ ଆପଣଙ୍କୁ ଆରମ୍ଭରୁ କହିଛି ପ୍ରଭୁଙ୍କ ଇଚ୍ଛା, ଆମର ସମର୍ପଣ, ଆମର ପରିଶ୍ରମ। ଏଣୁ ଭାବୁଛି ଏଥର ଯାହା ଅଛି ପାଗ ଯେମିତି ଅନୁକୂଳ ଅଛି, ଯେଉଁ ପ୍ରକାର ଯେତିକି ଭକ୍ତ ଅଛନ୍ତି, ଆମର ଯେଉଁ ପୋଲିସ ବାହିନୀ ମାନେ ଅଛନ୍ତି, ଆମେ ଠିକ୍ ସମୟରେ ଲାଗିଯିବୁ।